ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ ଚ୍ୟାନେଲ କେ। ମୁଇଁ ନା ଇହାଦେ ଅଛେ ଦେଖୁନ୍ ଆମର ବରଗଡ଼ର ଥାନା ଛକରେ। ଆଉ ଏଇଟା ସବୁ ଦେଖିପାରୁଥିବେ, ମୋର ପଛାଡ଼େ ଯେତ୍କି ଦିଶଛେ ସବୁ ଏଇଟା ପସରା ମାନେ ଲାଗିଛେ। ଆଉ ଆଜିକା ଗୋଟେ ସ୍ପେଶାଲ ବଜାର ବସିଛେ। ଆଉ କେଥିର୍ ଲାଗି ସ୍ପେଶାଲ ବଜାର ବସିଛେ, ମୁଇଁ ସେଟା ଆପଣମାନଙ୍କୁ ଆଗକେ ଦେଖାଉଛେ। ତ ଫ୍ରେଣ୍ଡ, ଆଜିକା ହଉଛେ ନା ଭାଦ୍ରବ କୃଷ୍ଣ ଅଷ୍ଟମୀ। ତ ଆଜିକା ହଉଛେ ପୋଜୁତିଆ। ଆଉ ଆଜିକା ନା ବିଶ୍ୱକର୍ମା ପୂଜା ବି ପଡ଼ିଛେ ଏଇଥର ପୋଜୁତିଆରେ। ତ ଏଇଟା ଦେଖିପାରୁଥିବେ, ଦେଖୁନ୍, ପୋଜୁତିଆର ଲାଗି ତାମାନେ ଏନ୍ତା ବଜାର ବସିଛେ। ଦେଖୁନ୍, ସବୁଆଡ଼େ ପୁରା ଯେନ୍ ଆଡ଼େ ଦେଖିବେ ଖାଲି ଦୁକାନ ବଜାର ଦିଶୁଛେ। ତ ଚାଲୁନ୍, ମୁଇଁ ବୁଲେଇକିରି ଦେଖଉଛେ ଆପଣମାନଙ୍କୁ ଆଜିକା ବଜାରରେ କାଣା କାଣା ଆସିଛେ ପୋଜୁତିଆର ଲାଗି ଆଉ ରେଟ୍ କାଣା କାଣା ଅଛେ, ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଏଟା ନା ଦେଖୁନ୍, କୁସେର ଆସିଛେ, ପୁରା ବହୁତ ବଢ଼ିଆ କୁସେର ଦେଖିପାରୁଥିବେ, ଲାଲ କୁସେର। ଆଉ କାଣା ରେଟ୍ ଫେଟ୍ ଲଗଉଛନ୍ ଯେ ପଚରାମା ଟିକେ। ତ ତାର ପୂର୍ବରୁ ନା ଆମେ ଏଇଟା ଟିକେ ପଚରେଇ ଦଉଁ ଯେ ଜୁତିଆ ହଉଛେ ଆମର ମେନ୍ ଏ। ଆଉ ଜୁତିଆ ଦେଖୁନ୍, ଏଇଟା ବିକି ଆନିଛନ୍ ଆଉ ମାଉସୀ। ତ ମାଉସୀଙ୍କୁ ଟିକେ ପଚରାମା ଜୁତିଆ ରେଟ୍ କାଣା କାଣା ଦଉଛନ୍, କେନ୍ତା ବିକୁଛନ୍। ଆଉ ପୁଅ ଜୁତିଆରେ ନା ଆମର ଜୁତିଆଟା ହଉଛେ ମେନ୍। ଆଉ ଜୁତିଆ ନାଇଁ ହେଲେ ତାମାନେ ନାଇଁ ଚଲେ ପୁଅ ଜୁତିଆ, ନିଦା ନାଇଁ ଜୁତିଆ। ତ ଏଇଟା ଜୁତିଆ ଦେଖୁନ୍। ତ ଏଇଟା ଜୁତିଆ କେତେଟା ଲେଖା ଦଉଛ?
12ଟା, 10 ଟଙ୍କା।
10 ଟଙ୍କାର 12ଟା ଲେଖା।
10 ଟଙ୍କାର 12ଟା।
ବୋଲେ ଏଇଟା ସବୁ 12ଟା ଲେଖା କି ଅଲଗା ଅଲଗା ରେଟ୍ ଅଛି?
ଏଇଟା 5ଟା ଲେଖା।
ହେଁ?
ବାଲା 12ଟା।
ଏଇଟା 10 ଟଙ୍କା କେ 10ଟା?
5ଟା।
5ଟା।
ହଁ।
ବୋଲେ ଏଇଟା ଗୁଟକ 2 ଟଙ୍କା ଲେଖା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଜୁତିଆ 10 ମାନେ 2 ଟଙ୍କା ଲେଖା ଏଇଟା ଗୁଟକ। ଆଉ ଏଇଟା କେନ୍ତା ଦଉଛନ୍?
12ଟା।
ଏଇଟା 12ଟା ଲେଖା ଦଉଛ 10 ଟଙ୍କା କି। ଆଉ ସେ ଯେନ୍ ଚନା ଗିଲା ଜୁତିଆ ଅଛି କି ନାଇନ? ଏଇଟା ଚନା ଗିଲାଟା। ଓହୋ, ଏଇଟା କେତେ ଲେଖା? ଏଇଟା ଗୁଟେକେ 5 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଚନା ଗିଲା ଜୁତିଆ, ଧୋପ କଲା ଆଉ ହଳଦିଆଟା ଅଛେ, ଯେନ୍ଟା ନେବ ଏଇଟା 5 ଟଙ୍କା ଲେଖା ବିକୁଛନ୍। ତ ଦେଖିପାରୁଥିବେ। ଆଉ ଏଇ ଲାଲଟା ଏଇଟା କାଣା ରଖିଛ? ତାନି?
ଏଇଟା
ଏଇଟା ବର୍ତ, ଏଇଟା ତାନି। ତ ଏଇଟା ଦେଖୁନ୍, ତାନି ବର୍ତ ବି ରଖିଛନ୍। ଆଗକେ ମଙ୍ଗଳବାର ଆସୁଛେ ଆମର୍, ତ ମଙ୍ଗଳବାର ଏଇଟା ବିକ୍ରି କରାହେସି। କେତେ ସୁନ୍ଦର ଗଣ୍ଠି ପଡ଼ିଛେ ଦେଖିପାରୁ। ହେଁ, ଏଇଟା 10 ଟଙ୍କା ଲେଖା। ଏଇଟା 10 ଟଙ୍କା ଲେଖା। ଆଉ ଏଇଟା ଦେଖୁନ୍, ନୂଆ ଷ୍ଟାଇଲର ବ୍ରତ ତାନି, ଏଇଟା 10 ଟଙ୍କା ଲେଖା ଦଉଛନ୍। ଆଉ ଏଇଟା ଗୁଟେକେ 5 ଟଙ୍କା। ଆଉ ଏଇଟା ଦେଖୁନ୍, ଏଇଟା ଗୁଟେକେ 5 ଟଙ୍କା ଲେଖା ଦଉଛନ୍। ବହୁତ ବଢ଼ିଆ। ଏଇଟା ବି ରଖିଛ ବ୍ରତ। ଏଇଟା ଦେଖୁନ୍, ଜେଣ୍ଟସ୍ ମାନେ ପିନ୍ଧବାର୍ ଲାଗି ଏଇଟା ଗୁଟକ। ଏଇଟା ଗୁଟେ କେତେ? 10 ଟଙ୍କା, 10 ଟଙ୍କା ଲେଖା। ଆଉ ଏଇଟା ବି ଅଛି ଦେଖୁନ୍, ହଳଦିଆ ଲାଲରେ। ଆପଣମାନଙ୍କର ପସନ୍ଦ ହେ, ଆପଣମାନେ ଯେନ୍ତାଟା ଚାହିଁବେ ନେଇପାରବେ। ଆଉ ଏଇଟା ମାନେ ବି ଏଇଟା ବି ଅଛି। ଏଇଟା କେତେ ଲେଖା? ଏଇଟା ଦୁଇଟାକେ 5 ଟଙ୍କା ଲେଖା। ତ ଏଇଟା ଦେଖୁନ୍, ଦୁଇଟାକେ 5 ଟଙ୍କା ଲେଖା। ହଁ, ଏଇଟା ବି ଦେଖୁନ୍, ଏଇଟା 5 ଟଙ୍କା, 5 ଟଙ୍କା ଲେଖା। ତ ଦେଖୁନ୍, ବହୁତ ଜିନିଷ ରଖିଛନ୍, ତାନି, ବର୍ତ, ଜୁତିଆ। ଆଉ ଜୁତିଆଟା ହଉଛେ ଆମର୍ ମେନ୍ ଏ ପୁଅ ଜୁତିଆ ଲାଗି। କୁସେର କେତେ ଲେଖା ଦଉଛ? 20 ଟଙ୍କା ଲେଖା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା କୁସେର 20 ଟଙ୍କା ଲେଖା। ଆଉ ଆପଣମାନେ ଯେନ୍ଟା ଚାହିଁଲେ ବି ସେଟା ବାଛିକିରି ନେଇପାରବେ, 20 ଟଙ୍କା ଲେଖା ପିସ୍। ଆଉ ବହୁତ ବଢ଼ିଆ ରେଟ୍ ହେଇଛେ। ଏଇଟା ଦେଖୁନ୍, ଆସିଛେ ଆମର ମନ୍ଦାର ଫୁଲ, ବଢ଼େଲ, କରମଙ୍ଗା, ଧୂପ ସବୁ ଜିନିଷ ରଖିଛନ୍। ବବା, ଏଇଟା ମନ୍ଦାର ଫୁଲ କେତେ ଲେଖା ଦଉଛ?
କେତେ ନେବ?
କେତେ ଟଙ୍କା କେତେଟା ଦଉଛ ଯେ?
10 ଟଙ୍କା 10ଟା।
10 ଟଙ୍କା କେ 10ଟା। ବୋଇଲେ ଗୁଟକ ଟଙ୍କାଟେ ଲେଖା।
ହଁ, ନାଇଁ।
ଦୁଇଟା ଦେଇଦବ। କେନୁ ଆସିଛ ଯେ ତୁମେ ଏଇଟା?
ଆମେ ତାଲସିରଗଡ଼ା।
ତାଲସିରଗଡ଼ା?
ପୋଡ଼ପାଲି।
ପୋଡ଼ପାଲି। ତ ଦେଖୁନ୍, ଏଇଟା ମନ୍ଦାର ଫୁଲ ପୁରା ବହୁତ ସୁନ୍ଦର ଲାଗୁଛେ। ଦେବୀ ମାଙ୍କର ତ ତାମାନେ ବହୁତ ପସନ୍ଦ। ଆଉ ବଢ଼େଲ ଯେ ଏଇଟା କେନ୍ତା ଦଉଛ? ବଢ଼େଲ, ବଢ଼େଲ, ବଢ଼େଲ ତୁମଟା? ବଢ଼େଲ ଗୁଟକ 5 ଟଙ୍କା ଲେଖା। ଆଉ ଦୁବ୍ ଏଇଟା? ଦୁବ୍ 10 ଟଙ୍କା। ଏଇଟା ପୁରା 108ଟା ଅଛି। ଗନିକିରି ଆଣିଛ କି କେନ୍ତା? ଗନିକିରି ଅନା ହେଇଛେ। ତ ଦେଖୁନ୍, ଏଇଟା 108ଟା ଦୁବ୍ ପୁରା ଗନିକିରି ଆଣିଛନ୍। ଆଉ 10 ଟଙ୍କା ବେଲ ନା, 10 ଟଙ୍କା ଲେଖା। ଆଉ ଗନବାର୍ ଲାଗି ବି ନାଇଁ ପଡ଼େ, ପୁରା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ବାଛି ବୁଛା କରି ଆନିଛନ୍। ଆଉ ଏଇଟା ଯେ କାଁ କାଠି ଏ? ଅଫାମାର୍ଗ।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଅପାମାର୍ଗ ଯେନ୍ କାଠି ଗାଡ଼ସନ୍ ନା, ସରଗି କାଠି ବି ଗାଡ଼ସନ୍ ଆଉ ଏଇଟା ଅପାମାର୍ଗ ବି ଗାଡ଼ସନ୍। ତ ଏଇଟା ଅପାମାର୍ଗ କାଠି ଆଣିଛନ୍। ଏଇଟା ବିଡ଼ା କେତେ ଟଙ୍କା ଦଉଛ ଯେ? ବିଡ଼ା 5 ଟଙ୍କା। ତ ଦେଖୁନ୍, ବିଡ଼ା 5 ଟଙ୍କା। ଆଉ ଏଇଟା ତ ଫଲ୍ ହେ ନା? ଫଲ୍ ଏଇଟା ପିସ୍ କେତେ ଦଉଛ? 5 ଟଙ୍କା ଲେଖା। ତ ଦେଖୁନ୍, ଏଇଟା ଫଲ୍ ବି 5 ଟଙ୍କା ଲେଖା ପିସ୍ ମିଲୁଛେ। ରେଟ୍ ପୁରା ବହୁତ ବଢ଼ିଆ ଅଛି ଆଜି ମାର୍କେଟରେ। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ପଦମ ଫୁଲ ଆସିଛେ ଆଉ ବହୁତ ସାରା ଆଣିଛନ୍। ଦେଖୁନ୍, ଏଇଟା ପୁରା ହୋଲସେଲର ମାନେ ଗାଁରୁ ଧରିକିରି ଆଇଛନ୍। ଆଉ କେତେ ସାରା ପଦମ ଫୁଲ ଦେଖି ପାରୁଥିବେ ଆପଣମାନେ, ବହୁତ ସାରା। ତ ଏଇଟା ଦେଖୁନ୍, ଏ ଭାଇ ଆଣିଛନ୍। କେନୁ ଆଣିଛ ଆଜ୍ଞା?
ଗିଣ୍ଡୋଲାରୁ।
ଗିଣ୍ଡୋଲା?
ହଁ, ଭଟଲି ଗିଣ୍ଡୋଲା।
ଭଟଲି ଗିଣ୍ଡୋଲାନୁ ଆଣିଛ। କେତେ ଲେଖା ଦଉଛ ଯେ ଏଇଟା?
10 ଟଙ୍କାରେ ଯୋଡ଼େ।
10 ଟଙ୍କାର ଦୁଇଟା। ତ ଫ୍ରେଣ୍ଡ ଦେଖୁନ୍, 10 ଟଙ୍କାରେ ଦୁଇଟା ଦଉଛନ୍। ଆଉ କିଛି ଟାଇମ୍ ଗଲେ ନା ଫୁଲ ଯେତେବେଳେ ସର୍ଟ ବି ହେଇଯିବା, ଗୁଟେକେ ବି ଦରକାର ପଡ଼ିଲେ 20 ଟଙ୍କା ଦେଇକିରି ଘିନବାର୍କେ ପଡ଼ବା। ବହୁତ ସାରା ପଦମ ଫୁଲ ଦେଖିପାରୁଥିବେ ଆପଣମାନେ, ପୁରା ବାଛି ବାଛି ନେବାର୍କେ ହଉଛେ। ଦେଖୁନ୍, ମୁଇଁ ପଲେଇ ଆସିଲିନ ଆଉ ଗୋଟେ ଦୋକାନ। ଆଉ ଇନ ବି ଦେଖୁନ୍, ବହୁତ ସାରା ଜିନିଷ ଆଣିଛନ୍। ଆଉ ଅଏଲା ପତର କାଣା କାଣା ଏଇଟା ସବୁ ଅଛେ, ଦହନା ପତର ଆଉ ମନ୍ଦାର ଫୁଲ ଫୁଲା। ଦେଖୁନ୍, ପୁରା ଧୂପ ବି ଦେଖୁନ୍, ବହୁତ ସୁନ୍ଦର ପୁରା ସଜେଇକିରି ଆନିଛନ୍। ତ ଦେଖମା ଧୂପ କେତେ ଲେଖା ଦଉଛନ୍, କାଣା ଦଉଛନ୍। ତ ଏଇଟା ଧୂପ କେତେ ଲେଖା ଦଉଛ ଆଜ୍ଞା?
10 ଟଙ୍କା ଲେଖା।
ଏଟା 10 ଟଙ୍କା ଲେଖା ବିଡ଼ା। ତ ଦେଖିପାରୁଥିବେ, ଦେଖୁନ୍ କେତେ ସୁନ୍ଦର ଦେଖୁନ୍ ଆଉ ବନ୍ଧା ହେଇଛେ। ଏଇଟା 108ଟା ଅଛି।
ସବୁ ଗଣତି ଚାଉଳ ପିଲା ସହିତ।
ଚାଉଳ ବି 108ଟା ଅଛି ଗୁଟାଟା। ତ ଦେଖୁନ୍ ଆଉ ଆଜ୍ଞା ମାନେ ଆପଣମାନେ ଆଉ ଏଇଟା ଦେଖିପାରୁଥିବେ, ଦେଖୁନ୍ ଏଇ ଭିତରେ ନା 108ଟା ଚାଉଳ ବି ଅଛେ, ଧୂପ ବି ଅଛେ 108ଟା, ଆଉ ମନ୍ଦାର ଫୁଲଟେ ବି ବନ୍ଧା ହେଇଛେ। ତ ଆପଣଙ୍କୁ କିଛି କରା ହିଁ ନାଇଁ ପଡ଼େ, ଏଇଟା ଘିନିକିରି ନେଇକିରି ଆପଣମାନେ ଆରାମସେ ପୂଜା କରିପାରିବେ, ହଇରାଣ ହେବାର ନାଇଁନ। ଯେନ୍ ଆମେ ଧୂପ ତୁଲସୁଁ ଅଲଗାନୁ ଆଉ ତାମାନେ ସେଟାକେ ଫେର୍ ବାଛି ବୁଛା କରି ବହୁତ ତାମାନେ ମେହନତ କରସୁଁ, କିଛି ମେହନତ ନାଇଁ ଲାଗେ, ଘିନିକିରି ନେଇଯାଇକିରି ଆରାମସେ ପୂଜା କରିପାରବେ। ଆଉ ଏଇ ଅଁଲା ପତ୍ର କେତେ ଲେଖା ଦଉଛ ଏଇଟା?
10 ଟଙ୍କା, 5 ଟଙ୍କା, ଯିଏ ଯେତେ ନେବେ।
ଯେ ଯେତ୍କି ନେବା। ଆମଡାଲ ବି ହେନ୍ତା? ଓହୋ, ଆମଡାଲ ବି ହେନ୍ତା ଦଉଛନ୍ ଦେଖୁନ୍। ଆଉ ଏଇଟା ପଦମ ଫୁଲ ବି ବସେଇଛନ୍। ଆଉ ଏଇଟା ଦେଖିପାରୁଥିବେ। ଟଗର ଫୁଲ କେନ୍ତା ଦଉଛନ୍ ଏଇଟା?
ଯିଏ ଯେନ୍ତା ନେବା, 5 10।
5 10 ଯିଏ ଯେନ୍ତା ନେବା। ହଁ, ତ ଦେଖିପାରୁଥିବେ, ଦେଖୁନ୍ ଛୁଆ ପିଲା ଧରିକିରି ଆସିଛନ୍। କେନ୍ ଗାଁନୁ ଆସିଛ ଏଇଟା ତମେ?
ନୂଆପାଲି।
ନୂଆପାଲି। ହଁ, କେନ୍ ଆଡ଼େ ଅଛି ଯେ? ଭେଡ଼େନ ନୂଆପାଲି। ହଁ, ଦେଖିପାରୁଥିବେ, ଦେଖୁନ୍ ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକିରି ଆସିକିରି ବସିଛନ୍। ତ ଜଲ୍ଦି ଜଲ୍ଦି ଆସିକିରି ତାଙ୍କଟା ମାନେ ଘିନୁନ୍, ଆରାମସେ ସେମାନେ ବିକିକିରି ଘରକେ ଯାଇପାରବେ। ବେଲପତର ବି ଅଛେ ଦେଖୁନ୍, ବେଲପତର ବି ବିକ୍ରି କରୁଛନ୍। ଏଟା ଦେଖୁନ୍ କାଠି ଅଛେ। କାଠି ବିଡ଼ା କେତେ ଲେଖା ଦଉଛ? 10 ଟଙ୍କା। ତ ଦେଖୁନ୍ ଏଟା କାଠି ବିଡ଼ା 10 ଟଙ୍କା ଲେଖା। ଆଉ ଏଇଟା ଚାରିଟା ଲାଙ୍ଗ ଅଛେ କାଠି, 10 ଟଙ୍କା ଲେଖା ବିଡ଼ା ଦଉଛନ୍। କାଠିଟା ବି ମେନ୍ ହେ, ସରଗି କାଠି, ଅପାମାର୍ଗ କାଠି। ଆମର ଯେନ୍ ପୋଜୁନ୍ତିଆ କରସୁଁ ଆମେ କାଠି ଗାଡ଼ସୁଁ, ଆଉ ଆଜିର ଦିନଟା କାଠି ହିଁ କରସନ୍, ତ ସେଥିର୍ଲାଗି କାଠିଟା ପୁରା ଜରୁରୀ ହେ। ଆହୁରି ବି ଦେଖୁନ୍ ଏଟା ବହୁତ ପସରା ଲାଗିଛେ ଆଜି। ଖାଲି ନା ଥାନା ଛକରେ ଯେନ୍ ଆଡ଼େ ଦେଖିବେ ଖାଲି ଜୁନ୍ତିଆ, ଧୂପ, ଫୁଲ ଆଉ ଏସବୁ ତାନେ ପୂଜା ସାମଗ୍ରୀ ଦୋକାନ ଲାଗିଛେ। ଆଉ ଏଇଟା ଦେଖୁନ୍ ମକା, କାକେର ଆଉ ଜହ୍ନି, କରମଙ୍ଗା ସବୁ ଆସିଛେ। ଏଇଟା ଦେଖୁନ୍, ପଚରାମା ଟିକେ ବୁଝମା ରେଟ୍। କରମଙ୍ଗା କେତେ ଲେଖା ଦଉଛନ୍ ଆଜ୍ଞା? 5 ଟଙ୍କା ଲେଖା। ତ ଦେଖୁନ୍ ଫ୍ରେଣ୍ଡ, କରମଙ୍ଗା ଏଇଟା 5 ଟଙ୍କା ଲେଖା ଦଉଛନ୍, ବହୁତ ବଢ଼ିଆ ରେଟ୍ ହେଇଛେ ଦେଖୁନ୍। ଆଉ ମକା ଯେ କାଣା ଦଉଛନ୍? ମକା ବି 5। ଆଉ ଏଇଟା କାକେର ମାନେ ଯେ କାକେର ବି 5 ଟଙ୍କା ଗୁଟେ। ତ ଦେଖୁନ୍ ଏଇଟା ମକା, କାକେର, କରମଙ୍ଗା ସବୁ, ଫଲ୍ ବି 5 ଟଙ୍କା ଦଉଛନ୍। ତ ଦେଖୁନ୍ ଇନ ପୁରା ବହୁତ ବଢ଼ିଆ ରେଟ୍ ଅଛେ। ମାର୍କେଟ ଭିତରେ ଆଉ ଟିକେ ଅଧିକା ରେଟ୍ ଥିବା। ଏଇଟା ଦେଖୁନ୍ 5 ଟଙ୍କା ଲେଖା, ଯେନ୍ଟା ନେବେ 5 ଟଙ୍କା ଲେଖା ପର ପିସ୍ କରିଦେଇଛନ୍, ବହୁତ ସୁନ୍ଦର ରେଟ୍ ଦଉଛନ୍। ଏଇଟା ନା ଦେଖୁନ୍ ବହୁତ ସାରା କୁସେର ଆସିଛେ। ଆଉ ଏଇ ମୁଡୁ ସେ ମୁଡ ତକ୍ ଦେଖୁନ୍ କୁସେର ହିଁ କୁସେର ଦିଶୁଛେ। ତ ଦେଖି ପାରୁଥିବେ ମଝିରେ ରୋଡରେ କେନ୍ତା କୁସେର ପକେଇଛନ୍ ବିକବାର୍ ଲାଗି। ଆଉ ଏଇଟା କୁସେର ମାନେ ବେପାରୀ ଦଉଛନ୍, ଯାହା ଲାଗୁଛେ ବେପାରୀ ମାନେ ଫେରି ତାଙ୍କନୁ ନେଇକିରି ବିକସନ୍। କୁସେର କେନୁ ଆନିଛ ଏଇଟା? ଗୋଏସରନୁ। କେତେ ଲେଖା ଦଉଛ?
ଦାମ ଗୋଟେ 20 ଟଙ୍କା, ଯୋଡ଼େକେ 30, 10।
ଯୁଡ଼େକେ 30 10। ହୋଲସେଲ ହେ ନାଇଁ କେଁ?
ନାଇଁ, ଗୋଟେକେ 20 ଟଙ୍କା ଲେଖା।
ଗୁଟେକେ 20 ବିକୁଛ?
ହଁ, ମୋଟାଟା।
ହଁ, ଆଉ ଦୁଇଟା ନେଲେ 30 ବି ଦେଇ ଦଉଛ?
ପତଲାଟା ହେଲେ।
ପତଲାଟା ହେଲେ ଦୁଇଟାକେ 30 ବି ଦେଇ ଦଉଛ। ତ ଦେଖୁନ୍ ଏଇଟା କୁସେର ଆଉ ବହୁତ ବଢ଼ିଆ ରେଟ୍ ବିକୁଛନ୍ ମାନେ।
ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ଥାନା ଛକ ଦୃଶ୍ୟ କେନ୍ତା ଦିଶୁଛେ ଯେ। ଆଉ ଆଜିର ଦିନଟା ନା ସବୁଆଡ଼େ ଯେନ୍ ଆଡ଼େ ଦେଖିବେ ତାମାନେ ଦୁକାନ ବଜାର ଦୁକାନ ବଜାର ଦିଶୁଛେ, ସବୁଆଡ଼େ ଶୋ ଦିଶୁଛେ। ଆଉ ଯେତ୍କି ଟାଇମ୍ ବଢ଼ି ବଢ଼ି ଯାଉଛେ ନା ସେତ୍କି ତାମାନେ ସବୁ ଲୋକମାନେ ବି ଭିଡ଼ ହେତେଲ ଯାଉଛନ୍। ଆଉ ବେଲବୁଡ଼ା ବେଲି ନା ପୁରା ଆହୁରି ବହୁତ ସାରା ଭିଡ଼ ହଉଛନ୍। ଇହାଦେ ତ ସକାଳ ଟାଇମ୍ ଏଜ୍ ଏତ୍କି ଭିଡ଼ ହେଇଛନ୍, କିନ୍ତୁ ବେଲବୁଡ଼ା ବେଲି ବହୁତ ଭିଡ଼ ହଉଛନ୍। ଆଉ ବେଲବୁଡ଼ା ବେଲି ବିଲକୁଲ ବି ଆସିଲେ ପୁରା ଭିଡ଼ ଲାଗି କିଛି ଘିନି କରି ନାଇଁ ହେବା। ଆଉ ଏଇଟା ଦେଖୁନ୍, କରମଙ୍ଗା ଆନିଛନ୍ ଭାଇଟେ। କେତେ ଲେଖା ଦଉଛ କରମଙ୍ଗା? ଗୁଟେକେ 5 ଟଙ୍କା। ତ ଦେଖୁନ୍, ଏଟା କରମଙ୍ଗା ଗୁଟେକେ 5 ଟଙ୍କା ଲେଖା। ଦେଖିବେ ଖାଲି ଦୁବ୍ ଫୁଲ ଦୁବ୍ ଫୁଲ ହିଁ ସବୁଆଡ଼େ ବସିଛେ। ଇନ ବି ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଦୁବ୍ ଫୁଲ ଆଉ ସବୁ ଏଇଟା ଫୁଲ। ଦେଖୁନ୍, ଗଞ୍ଜା ଫୁଲ ଆସିଛେ, ଦେଖୁନ୍ ବହୁତ ସୁନ୍ଦର ଦିଶୁଛେ ମାଲା। ମୁଇଁ ଦେଖାଉଛେ ଆପଣମାନଙ୍କୁ। ଏଇଟା କେତେ ଲେଖା ଦଉଛ ମାଲ? 35 ଲେଖା। ତ ଫ୍ରେଣ୍ଡ ଦେଖୁନ୍, ଗଞ୍ଜା ଫୁଲ ଏଇଟା ଆଉ ମାଲ ଏଇଟା 35 ଟଙ୍କା ଦଉଛନ୍। ବହୁତ ସୁନ୍ଦର ହେଇଛେ ପୁରା ହାଇବ୍ରିଡ ଫୁଲ। ଇନ ବି ଦେଖୁନ୍ ବହୁତ ସାରା ଆସିଛେ ଜିନିଷ ମାନେ। ମକା ରଖିଛନ୍ ଦେଖୁନ୍ ବହୁତ, ଆଉ କରମଙ୍ଗା କାଣା କାଣା ଅଛି। ମକା କେତେ ଲେଖା ଦଉଛ ମାଉସୀ? କେଜି 30। ତ ଦେଖୁନ୍, ଏଟା ମକା କେଜି 30। କରମଙ୍ଗା ଯେ ଗୁଟେକେ 5। ଆଉ ଏଇଟା କାଣା ଏ? ଆଉ ଏଇଟା କେତେ ଲେଖା ଦଉଛ ଯେ? ଗୁଟେକେ 10 ଟଙ୍କା। ତ ଦେଖୁନ୍, ଏଟା ଓଉ ଆସିଛେ, 10 ଟଙ୍କା ଲେଖା ଦଉଛନ୍ ମାଉସୀ। ପଦମ ଫୁଲ ଯେ କେତେ ଟଙ୍କା ଲେଖା ଦଉଛ? ଗୋଟେକେ 5। ତ ଦେଖୁନ୍, ଇନ ପଦମ ଫୁଲ 5 ଟଙ୍କା ଲେଖା ଦଉଛନ୍ ମାଉସୀ। ବହୁତ ସାରା ପଦମ ଫୁଲ ରଖିଛନ୍। ଇନ ନା ଦେଖୁନ୍, ବହୁତ ସାରା ଗଞ୍ଜା ଫୁଲ ଆସିଛେ ଆଉ ବିକ୍ରି କରୁଛନ୍। ଗଞ୍ଜା ଫୁଲ କେନ୍ତା ବିକୁଛ ଏଇଟା? ହଁ,
100 ଟଙ୍କା ଲେଖା ବିକୁଛୁ।
କେଜି?
ହଁ।
ତ ଫ୍ରେଣ୍ଡ ଦେଖୁନ୍, ଗଞ୍ଜା ଫୁଲ ଏଟା କେଜି 100 ଟଙ୍କା ଲେଖା ବିକୁଛନ୍। ଆଉ ଏଇଟା ଦେଖିପାରୁଥିବେ ସାଦା ଫୁଲ ମାନେ ଆମର ଦେଶୀ ଯେନ୍ଟା କି ଚମ୍ପା, ଟଗର, ମନ୍ଦାର ଫୁଲ ଅଛେ। ଏଟା ଯିଏ ଯେନ୍ତା ମାଗଲେ ଦେସନ୍, 10 ଟଙ୍କାର 20 ଟଙ୍କାର ଯିଏ ଯେତ୍କି ନେଲେ ବି ଦେସନ୍। ଦେଖୁନ୍, ବବା ଆନିଛନ୍ କାଣା କାଣା, ମୁଗଫଲି ଆନିଛନ୍। ଦେଖୁନ୍, ଦେଶୀ ମୁଗଫଲି। ମୁଗଫଲି କେତେ ଲେଖା ଦଉଛ? 40 ଟଙ୍କା ଲେଖା। ତ ଦେଖୁନ୍, ଏଟା ମୁଗଫଲି ଆଉ 40 ଟଙ୍କା ଲେଖା। ବହୁତ ବଢ଼ିଆ ଦାନା ଦାନା ଭଳିଆ ଦିଶୁଛେ ମୁଗଫଲି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛେ। 40 ଟଙ୍କା ଲେଖା ଦଉଛନ୍। ଦେଖୁନ୍, କେନ୍ ଗାଁନୁ ଆନିଛ ଗୋ? ହଁ, ତୁରାନୁ ଆନିଛ। ତ ଦେଖୁନ୍, ଏଟା ବବା ତୁରାନୁ ଆନିଛନ୍ ମୁଗଫଲି। ଗୋଟେ ପସରା ଦେଖୁନ୍, ଆଉ ଇନ ଦେଖିପାରୁଥିବେ ବେଲ ଅଛେ, କଞ୍ଚା କଞ୍ଚା ବେଲ, ମାଜା, ବଢ଼ଲ, ନାରଙ୍ଗୀ ଆଉ ସବୁ ନା ଇନର ଗୋଟେ ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ସବୁଥିରେ ତାମାନେ ଡାଲ ମାନେ ଲାଗିଛେ। ଦେଖୁନ୍, ଏଟା ସବୁ ଡାଲ ଲାଗିଛେ। ଆଉ ଏନ୍ତା ଡାଲ ଲାଗିଥିଲାଟା ହିଁ ପୂଜା କଲେ ଭଲ୍ ଏ ବୋଲିକିରି କହେସନ୍, ଚଢ଼ାସନ୍। ତ ଦେଖିପାରୁଥିବେ, ଦେଖୁନ୍ ସବୁଥିର ଡାଲ ମାନେ ଲାଗିଛେ। ଏଇଟା କେତେ ଲେଖା ଦଉଛ ଗୁଟେ ଗୁଟେ? 5 ଟଙ୍କା ଲେଖା ଦଉଛ। କେନୁ ଆନିଛ ଯେ? ଟାଙ୍ଗରପାଲିନୁ। ତ ଦେଖୁନ୍, ଏଟା ଟାଙ୍ଗରପାଲିନୁ ଆନିଛନ୍ ଭାଇ, ସବୁ 5 ଟଙ୍କା ଲେଖା ଦଉଛନ୍। ରେଟ୍ ବହୁତ ବଢ଼ିଆ ଅଛି ଆଜିକା। ଦେଖୁନ୍, ଇନ ଦୁକାନ ବହୁତ ସୁନ୍ଦର ଦିଶୁଛେ। କାଣା କାଣା ରଖିଛନ୍ ଦେଖୁନ୍, ଭାଇଙ୍କୁ ପଚରାମା ଟିକେ ବୁଝିକିରି। ଆଉ ଇନ ଦେଖିପାରୁଥିବେ, ଦେଖୁନ୍ ସବୁ ପୂଜା ସାମଗ୍ରୀ, ଏନ୍ତା କାକେର ମୂଲା ସବୁ ଲାଗ୍ସି, କଦେର ତ ସବୁ ଜିନିଷ ରଖିଛନ୍। ଆଉ ଭିତରେ କୁନ୍ଦୁରୁ ବି ମିକ୍ସ କରିଦେଇଛନ୍, ଲେମ୍ବୁ ବି। ଆଉ ଇ ସବୁ ଜିନିଷ ନା ପୂଜାରେ ନିହାତି ଭାବରେ ଲାଗ୍ସି ପନିପରିବା। କେନ୍ଥିର୍ ଲାଗି ବେଲେ ନା ଇନ ଇ ଆମର ପୋଜୁତିଆ ପୂଜାରେ ତାମାନେ ମିଠା ପିଠା ଇ ସବୁ ଜିନିଷ ଭୋଗ ନାଇଁ ଲାଗେ, ଫଳମୂଳ ହିଁ ଲାଗ୍ସି ଯେନ୍ଟା ଲାଗ୍ସି। ତ ଇନ ଦେଖୁନ୍, ବହୁତ ବଢ଼ିଆ ଭାବେ ରଖିଛନ୍ ସବୁ ଆଉ ଏଟା ବିକ୍ରି କରୁଛନ୍। ମୂଲା ବି ଗୁଟକ ବିକୁଛ କେନ୍ତା ଏଇଟା? କେତେ ଲେଖା? ଗୋଟେ 5 ଟଙ୍କା। ଯେନ୍ଟା ନେବ 5 କେ କି ମକା 10 ଟଙ୍କା ଲେଖା ଦଉଛ? ମକା ବି 5। ଆଉ ଓଉ କେତେ ଲେଖା ଦଉଛ? ଓଉ 10 ଟଙ୍କା ଲେଖା, 20 ଟଙ୍କା ତିନିଟା। ଆଜି ବହୁତ ବଢ଼ିଆ ରେଟ୍ ଅଛି ଦେଖୁନ୍। ଆଉ ଏଇଟା ଆମଡାଲ ଯେ କେତେ ଲେଖା ଦଉଛ? ଡାଲେକେ 5 ଟଙ୍କା। ତ ଦେଖୁନ୍, ଆମ୍ ଡାଲ ବି 5 ଟଙ୍କା ଲେଖା। ଆଉ ବହୁତ ସୁନ୍ଦର ଦିଶୁଛେ ତାଙ୍କର ପସରାଟା, ଦେଖିପାରୁଥିବେ ଆପଣମାନେ। ନା ଦେଖୁନ୍, ଜଣେ ଆନିଛନ୍ ଇହାଦେ ଚାଷୀଟେ। ଦେଖୁନ୍ ଡୁଡ଼କା ଆପଣମାନେ ଦେଖିପାରୁଥିବେ ଦେଖୁନ୍। ଆଉ ଡୁଡ଼କା ଟାଇମ୍ ପଡ଼ିଲେ ଖୋଜିଲେ ନାଇଁ ମିଲେ। ଆଉ ଦେଖୁନ୍, ଇନ ଡୁଡ଼କା ରଖିଛନ୍, ବିକ୍ରି କରବା ଲାଗି ଆନିଛନ୍। ଡୁଡ଼କା, କଲା ସବୁ ଜିନିଷ ଆନିଛନ୍। ତ ଦେଖିପାରୁଥିବେ, ଏଇଟା ଇହାଦେ ଜଷ୍ଟ ଫାଡୁଛନ୍। ଆଉ ଭେଣ୍ଡି ବି ଏଇଟା ଦେଖୁନ୍ ଆସିଛେ, ସାରୁ ବି ଆସିଛେ। ସାରୁ କେତେ ଲେଖା ଦଉଛ କେଜି? ସାରୁ କେଜି 50। ଆଉ ଭେଣ୍ଡି ଯେ? ଭେଣ୍ଡି 40।
ଫ୍ରେଣ୍ଡ, ଏଇଟା ନା ଦେଖୁନ୍, କଞ୍ଚା ମାନେ ସରଗି ପତ୍ରର ଦନା ଆସିଛେ ଆଉ ବବା ଆନିଛନ୍ ଏଇଟା। ଦେଖୁନ୍, ବବାଙ୍କୁ ଟିକେ ପଚରାଇକିରି ବୁଝମା ଦନା କାଣା ଦଉଛନ୍ ଯେ। ଦନା ମାଲ କେତେ ଲେଖା ଦଉଛ? 30 ଟଙ୍କା। କେନୁ ଆନିଛ ଯେ? ସାଲେଭଟାନୁ। କେନ୍ ସାଲେଭଟା ଏଇଟା? କେନ୍ ଆଡ଼ର? ଲୁଇସିଙ୍ଗା ପାଖ। ତ ଦେଖୁନ୍, ଲୁଇସିଙ୍ଗା ପାଖର ସାଲେଭଟା କାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟନୁ ଆସିଛେ ଏଇଟା ଦନା। ଦେଖିପାରୁଥିବେ ଆପଣମାନେ, ଦନା ବିକବାର୍ ଲାଗି ଆସିଛନ୍ ଆଉ 30 ଟଙ୍କା ଲେଖା ମାଲ ଦଉଛନ୍। ତ ଦେଖୁନ୍, ବହୁତ ସୁନ୍ଦର ଦନା ହେଇଛେ। କେତେଟା ଲେଖା ଅଛି ଦନା ଏଇଟା? 60ଟା ଲେଖା ଅଛି। ତ ଦେଖୁନ୍, 60ଟା ଲେଖା ଦନା ଅଛି ଆଉ ବହୁତ ବଢ଼ିଆ ରେଟ୍ ମିଲୁଛେ ସବୁ। ଆଉ ଆଜିର କାନା ଦେଖୁନ୍, ଏଟା ଦେଖିପାରୁଥିବେ, ସବୁଆଡ଼େ ଖାଲି ଜୁନ୍ତିଆ ଆଉ ଫଲମୂଲ ଫଲମୂଲ ଦିଶୁଛେ। ଆଉ ଇନ ନା ଦେଖୁନ୍, ଜୁନ୍ତିଆ ଇନଟା ଇନ ହିଁ ବନେଇ ଦଉଛନ୍ ଆଉ ବିକ୍ରି କରୁଛନ୍ ବଡ଼ମା। ତ ଦେଖି ପାରୁଥିବେ, ଇନ ଜୁନ୍ତିଆର ସୂତା ଆନିକିରି ଜୁନ୍ତିଆ ବନେଇ ଦଉଛନ୍। ଦେଖୁନ୍, ଇନ କେନ୍ତା ତିଆର କରୁଛନ୍ ଯେ ଜୁନ୍ତିଆ, ମୁଇଁ ଆପଣଙ୍କୁ ଦେଖଉଛେଁ। ବନେଇକିରି ଗୋଟେ ଦେଖ ବଡ଼ମା, ଗୋଟେ ବନେଇକିରି ଦେଖ। ତ ଦେଖୁନ୍ ଫ୍ରେଣ୍ଡ, ବନାବେ ଇହାଦେ ଆପଣମାନେ। ଆଉ ଜୁନ୍ତିଆ କେନ୍ତା ତିଆର କରସନ୍ ଯେ ଦେଖୁନ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ବଡ଼ମା ବାହାର କରାଲେନ ପନଖି ତାଙ୍କର। ଆଉ ଗୁଟେ ହିଁ ବନାବ, ଜହ ବନାଲେ ତ ଟାଇମ୍ ଲାଗ୍ବା। ଗୁଟେ ଖାଲି ବନେଇ ଦିଅ, ଗୁଟେ ବନେଇ ଦିଅ, ଦେଖିବେ ଫ୍ରେଣ୍ଡ ମାନେ। ତ ଦେଖୁନ୍, ଏଇଟା ମୁଇଁ କହିଲି ବଡ଼ମାଙ୍କୁ ଯେ ଏଇଟା ଗୋଟେ ଜୁନ୍ତିଆ ବନେଇ ଦଉଛନ୍। ଦେଖୁନ୍, ଆଉ ରସି କାଟଲେ ବସ୍, ଆଉ ଏଇଟା ଗଣ୍ଠିଟେ ମାରିଦେଲେ ଦେଖୁନ୍, ସାଙ୍ଗେ ସାଙ୍ଗେ ଜୁନ୍ତିଆ ହେଇଗଲା ରେଡ଼ି। ଆଉ ଦେଖୁନ୍, ଆପଣମାନେ ଯେନ୍ ଜୁନ୍ତିଆ ପୂଜା କରସନ୍, ପିନ୍ଧସନ୍, ଏଇଟା ଦେଖୁନ୍। ଆଉ ଏଇଟା କେତେ ଲେଖା ବିକବ ଏଇଟା ଗୁଟେକେ? ଏଇ ଜୁନ୍ତିଆ ଯେନ୍ ବନାଲ ଗୁଟେକେ 5 ଟଙ୍କା। ତ ଦେଖୁନ୍, ଏଇଟା ଯେନ୍ ବନେଇକିରି ଦେଖାଲେ ଏଇ ଜୁନ୍ତିଆଟା, ଏଇଟା ଇହାଦେ 5 ଟଙ୍କାକେ ବିକବେ। ତ ଦେଖିପାରିଲେ ଆପଣମାନେ ଜୁନ୍ତିଆ କେନ୍ତା କରି ତିଆର କରସନ୍ ଯେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ବହୁତ ସାରା ଭିଡ଼ ଲାଗିଛେ, ଦୋକାନ ବଜାର ସବୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ହେତ୍କିରେ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଇଁ ନେଇକିରି ଫେର୍ ଆସ୍ମି। ତ ହେତ୍କି ବେଲେ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।